ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ଶରତ କୁମାରୀ ସ୍ୱାଇଁ ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ସ୍ୱାଇଁ ମ୍ୟାଡ଼ାମଙ୍କର ସେଇ ଅନୁଭୂତିଟି ଶୁଣିବା। ସ୍ୱାଇଁ ମ୍ୟାଡ଼ାମ୍ ଗାଁରେ ରହୁଥିଲେ। ସେତେବେଳକୁ ଗାଁମାନଙ୍କରେ ବୟସ୍କ ଲୋକମାନେ ପୁରୀ ଆସୁଥିଲେ ତୀର୍ଥ କରିବା ପାଇଁ। ତ ତାଙ୍କର ବି ଅଜା ଆଈ, ଜେଜେମା, ଜେଜେବାପା ଏମାନେ ସବୁ ପୁରୀ ଆସନ୍ତି। ଆଉ ପୁରୀରୁ ଫେରିକି ସେମାନେ ବଡ଼ ଦାଣ୍ଡ, ବଡ଼ ଦେଉଳ ଆଉ ବଡ଼ ଠାକୁରଙ୍କ ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା କୁହନ୍ତି। ସେସବୁ ଶୁଣିବାକୁ ତାଙ୍କୁ ବହୁତ ଭଲ ଲାଗେ। ଆଉ ତାଙ୍କର ବି ମନ ହୁଏ ଯେ ଯାଇକି ଥରେ ସେଇ କଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ଜିଦ୍ କରନ୍ତି ସେମାନଙ୍କ ପାଖରେ, ମୋତେ ନେଇକି ଯାଅ ସାଙ୍ଗରେ। କିନ୍ତୁ ସେମାନେ ମନା କରନ୍ତି, କୁହନ୍ତି ନା ନା, ଛୋଟ ପିଲାମାନେ ତୀର୍ଥ କରିବାକୁ ଯାଆନ୍ତିନି। ତା ଛଡ଼ା ପୁରୀରେ ନା ବଡ଼ ଦାଢ଼ିଆ ଜଟା ବନ୍ଧା ବାବାମାନେ ସବୁ ରହିଛନ୍ତି, ଆଉ ସେମାନେ ଛୋଟ ଛୋଟ ଛୁଆଙ୍କୁ ଝୋଲିରେ ପୂରେଇକି ନେଇଯାଆନ୍ତି। ଏମିତି କହିକି ତାଙ୍କୁ ସେମାନେ ମନା କରନ୍ତି। ଏମିତି ହେଇକି ମ୍ୟାଡ଼ାମ୍ ବଡ଼ ହେଲେ। ବଡ଼ ହେଇକି ସେ ଚାକିରି କଲେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କ୍ଷେତ୍ରରେ ଶିକ୍ଷୟିତ୍ରୀ ଭାବରେ। ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ଆଉ ଦିନେ କ'ଣ ହେଇଛି ନା, ଏମିତି ସେ ସ୍କୁଲରେ ଅଛନ୍ତି, ସେତେବେଳକୁ ତାଙ୍କ ସମ୍ପାଦକ ତାଙ୍କୁ ପଚାରିଲେ, ଆଉ ଆପଣ ପୁରୀ ଯାଇଛନ୍ତି? ସେଠୁ ମ୍ୟାଡ଼ାମ୍ ମନା କଲେ, କହିଲେ କି ନା, ମୁଁ ତ କେବେ ଗାଁରୁ ବାହାରି ନଥିଲି, ଏଇଟା ପ୍ରଥମ ଥର ପାଇଁ ଗାଁରୁ ବାହାରିଛି, ମୁଁ ତ କେବେ କଟକ ବି ଆସିନଥିଲି, ଆଉ ପୁରୀ ବା କେମିତି ଦେଖିବି? ସେଠୁ ତାଙ୍କ କଥା ଶୁଣିକି ତାଙ୍କ ପ୍ରିନ୍ସିପାଲ ଯିଏ ଥିଲେ, ତାଙ୍କୁ ସେ ବଡ଼ ଅପା ବୋଲି କହନ୍ତି, ସେ ସମ୍ପାଦକକୁ କହିଲେ, ଆଉ ବଡ଼ ଭାଇ, ଆସନ୍ତାକାଲି ତ ପୁରୀ ଶ୍ରୀ ଅରବିନ୍ଦ ଧାମରେ ମିଟିଂ ଅଛି, ଆଉ ସେଇଠିକି ଆମେ ସ୍ୱାଇଁ ମ୍ୟାଡ଼ାମକୁ ସାଙ୍ଗରେ ନେଇକି ଯିବା କି? ସେଠୁ ସେ ଶୁଣିକି, ସେ କଥା ଶୁଣିକି ସେ କହିଲେ, ହଁ ଠିକ୍ ଅଛି, କାଲି ତ ରବିବାର ଅଛି, ତୁମେ ସକାଳ 6ଟା ବେଳକୁ ବାହାରିକି ସ୍କୁଲରେ ଆସି ଅପେକ୍ଷା କରିଥିବ। ସେଠୁ ସ୍ୱାଇଁ ମ୍ୟାଡ଼ାମ୍ ବହୁତ ଖୁସି ହେଇଗଲେ, ଯାହା ହଉ ତାଙ୍କୁ କାଳିଆ ଠାକୁରଙ୍କ ଡୋରି ଲାଗିଲା ଆଉ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ଆର ଦିନ ସକାଳୁ ସେ ଉଠିକି ଗାଧୁଆ ପାଧୁଆ ସାରି ସ୍କୁଲରେ ଆସି ପହଞ୍ଚିଗଲେ ଠିକ୍ 6ଟା ବେଳକୁ। ଗାଡ଼ି ଆସିଲା 7ଟାରେ। ସମସ୍ତେ ତାପରେ ପୁରୀ ଗଲେ। ପୁରୀରେ ଯାଇକି ପହଞ୍ଚିଲା ବେଳକୁ 9ଟା ହେଇଥାଏ। ଆଉ ସେତେବେଳକୁ ଶ୍ରୀ ଅରବିନ୍ଦ ଧାମର ଯେଉଁ ମିଟିଂ ଥାଏ ସେଇଟା ଆରମ୍ଭ ହେଇଥାଏ। ସେଠୁ ସେମାନେ ସିଧା ସେଠିକି ଗଲେ ମିଟିଂ ଆଟେଣ୍ଡ କରିବା ପାଇଁ। ମିଟିଂରେ ତାଙ୍କର ବହୁତ ଜଣଙ୍କ ସହିତ ଦେଖା ହେଲା, ତାଙ୍କୁ ବହୁତ ଭଲ ଲାଗିଲା ସେଠି ଯେଉଁ ମିଟିଂର ସବୁ ଡିସ୍କସନ୍ ବି। ତାପରେ ସେମାନେ ମଧ୍ୟାହ୍ନ ଭୋଜନ ସାରିକି ସମୁଦ୍ର କୂଳକୁ ଗଲେ। ସମୁଦ୍ର କୂଳରେ କିଛି ସମୟ ବୁଲାବୁଲି କଲେ। ସେଇ ସମୟରେ ତାଙ୍କର କ'ଣ ହେଇଛି ନା, ଯେଉଁ ସମ୍ପାଦକ ସାର୍ ତାଙ୍କର ଜଣେ ମାମୁଁ ଯିଏକି ଶଯ୍ୟାଶାୟୀ ହେଇଥିଲେ, ତାଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଗଲେ। କିନ୍ତୁ ତାଙ୍କ ଯେଉଁ ନୂଆ ଘରର ଠିକଣା ସାର୍ଙ୍କୁ ଜଣା ନଥିଲା। ତେଣୁ ସେମାନଙ୍କୁ ବହୁତ ଖୋଜାଖୋଜି କରିକି ବହୁତ କଷ୍ଟରେ ଯାଇକି ତାଙ୍କ ଠିକଣା ମିଳିଲା ବା ବହୁତ ସମୟ ଲାଗିଗଲା ତାଙ୍କୁ ତାଙ୍କ ଘରେ ପହଞ୍ଚିବା ପାଇଁ। ପହଞ୍ଚିକି ସେଠି ତାଙ୍କୁ ଦେଖିଲେ, ସେତେବେଳକୁ ରାତି ଅନେକ ହେଇଥିଲାଣି। ସେଠୁ ସମ୍ପାଦକ ସାର୍ କହିଲେ, ଏତେ ତ ଡେରି ହେଲାଣି, କ'ଣ କରିବା? ଆଉ ସେତେବେଳକୁ ସେ ଗାଡ଼ି ଯିଏ ନେଇକି ଆସିଥିଲା ଗାଡ଼ିବାଲା, ସିଏ ବି ତରବର ହେଉଥାଏ ଯେ ଭୁବନେଶ୍ୱର ଫେରିଯିବା ପାଇଁ। ଆଉ ସେଠୁ ସେ କହିଲେ ଯେ ଆଜି ଆଉ ଆମେ ପୁରୀ ମନ୍ଦିର ତ ଯାଇପାରିବାନି, କାଳିଆ ଠାକୁରଙ୍କୁ ଦର୍ଶନ କରିପାରିବାନି, ଆଉ ବହୁତ ଡେରି ହେଇଗଲାଣି, ଚାଲ ଭୁବନେଶ୍ୱର ଫେରିଯିବା। ସ୍ୱାଇଁ ମ୍ୟାଡ଼ାମ୍ ଏକଥା ଶୁଣିକି ପୁରା ତାଙ୍କୁ ବହୁତ କଷ୍ଟ ହେଲା। ସେ କହିଲେ, ସେ ତ ଆସିଥିଲେ ଖାସ୍ କାଳିଆ ଠାକୁରଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କରିବା ପାଇଁ, ତେଣୁ ଯେତେବେଳେ ଦର୍ଶନ ମିଳିବନି ବୋଲି ଶୁଣିଲେ ତାଙ୍କ ହୃଦୟଟା ଯେମିତି ଖଣ୍ଡ ଖଣ୍ଡ ହେଇଗଲା। ସେଠୁ ସେ ଚୁପି ଚୁପି ସେଇ ଯେଉଁ ତାଙ୍କ ପ୍ରିନ୍ସିପାଲଙ୍କୁ ପଚାରିଲେ, ଆଉ ଅପା, ସତରେ କ'ଣ କାଳିଆ ଠାକୁରଙ୍କୁ ଦେଖିବାକୁ ଯିବାନି? ସେଠୁ ତାଙ୍କ ସେଇ ସମ୍ପାଦକଙ୍କ ଯିଏ ସ୍ତ୍ରୀ ଥିଲେ ସେ କହିଲେ, ବହୁତ ଡେରି ହେଇଗଲାଣି, ରାତି 9:30 ହେଇଗଲାଣି, ଆଉ ଛୁଆମାନଙ୍କୁ ବି ମୁଁ ଛାଡ଼ିକି ଆସିଛି, ଆଉ ପରଥର ଯେଉଁ ଆମେ ଆସିବା ସେତେବେଳକୁ ନିଶ୍ଚୟ ଠାକୁରଙ୍କୁ ଦର୍ଶନ କରିବା, ଆଉ ଏଥର ଏତେ ଡେରି ହେଇଗଲାଣି, ଗାଡ଼ି ମାନେ ଯିଏ ଗାଡ଼ି ନେଇକି ଆସିଛି ସିଏ ବି ତରବର କରୁଛି, ଆଉ ଚାଲ ଆଜି ଭୁବନେଶ୍ୱର ଫେରିଯିବା। ସେଠୁ ସେମାନେ ଭୁବନେଶ୍ୱର ଫେରି ଆସିଲେ। ସ୍ୱାଇଁ ମ୍ୟାଡ଼ାମ୍ ରୁମ୍ରେ ପହଞ୍ଚିଲେ। ରୁମ୍ରେ ପହଞ୍ଚିକି ସେ ଖାଲି କାନ୍ଦୁଥାନ୍ତି। ତାଙ୍କୁ ଭାରି କଷ୍ଟ ହେଉଥାଏ ଯେ ସେ ଗଲେ ପୁରୀ, ଅଥଚ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। ସେତେବେଳକୁ କ'ଣ ହେଇଛି ନା, ତାଙ୍କ କବାଟ ଯିଏ ଯାହା ଘରେ ସେ ଭଡ଼ା ରହୁଥିଲେ ସେଇ ମଉସା ତାଙ୍କ କବାଟ ଠକ୍ ଠକ୍ କଲେ। ଆଉ ସେ କାନ୍ଦୁଛନ୍ତି ଦେଖିକି ତାଙ୍କୁ ବୁଝେଇଲେ ଯେ ଝିଅ, ମନ ଦୁଃଖ କରନି, ଆଉ କାଳିଆ ଠାକୁରର ଡୋରି ଲାଗିଲେ କେହି ତାକୁ ଅଟକେଇ ପାରିବେନି, ଆଉ ଦେଖିବୁ ସେ ନିଶ୍ଚୟ ତୋତେ ତାଙ୍କ ପାଖକୁ, ତାଙ୍କ ଉପରେ ବିଶ୍ୱାସ ରଖ, ସେ ନିଶ୍ଚୟ ତାଙ୍କ ପାଖକୁ ତୋତେ ଟାଣିକି ନେବେ। ଏମିତି ତାଙ୍କୁ ବହୁତ କଥା ବୁଝେଇଲେ, ଆଉ ଆଶା ରଖ, ବିଶ୍ୱାସ ରଖ ସେଇ କାଳିଆ ଠାକୁର ଉପରେ, ଏମିତି କହିକି। ମ୍ୟାଡ଼ାମଙ୍କର ତ ଠାକୁରଙ୍କ ଉପରେ ବହୁତ ରାଗ ବି।
ବି ହେଉଥିଲା, ଅଭିମାନ ବି ହେଉଥିଲା, ଆଉ ଅଭିଯୋଗ ବି ହଉ, ମାନେ ସେ ଅଜାଡ଼ି ଦେଉଥିଲେ ତାଙ୍କ ଉପରେ। ଯାହା ବି ହଉ, ସେ ମଉସାଙ୍କ କଥା ଶୁଣିଲା ପରେ ସେ ଟିକେ ତୁନି ହେଲେ। ତାପରେ ସେ ମଉସା ତାଙ୍କ ପାଇଁ ଖାଇବା ଆଣି ଦେଇଥିଲେ। କହିଲେ ଏଠି ସେ ମନା କଲେ, ମ୍ୟାଡ଼ାମକୁ ତ ଖାଇବାକୁ ବି ଇଚ୍ଛା ହେଉନଥାଏ। ସେଠୁ ସେ ମନା କରୁଥାନ୍ତି, ନା ମୁଁ ଖାଇବିନି। ସେଠୁ ସେ ଘରବାଲା ମଉସା ତାଙ୍କୁ ବୁଝେଇ କହିଲେ, ଠିକ୍ ଅଛି, ତୁ ମାନେ ଟିକେ ଶୋଇପଡ଼, ତୋତେ ଭଲ ଲାଗିବ। ଆଉ ଏମିତି କହିକି ସେ ଚାଲିଗଲେ ତାଙ୍କ ରୁମ୍ରୁ। ମ୍ୟାଡ଼ାମ୍ ତାପରେ ଠାକୁରଙ୍କ କଥା ଭାବି ଭାବି ତାଙ୍କ ମାନେ ମନଟା ଦୁଃଖ ତ ହେଇଥାଏ, କିନ୍ତୁ ସେହି ଦୁଃଖରେ ସେ ଶୋଇପଡ଼ିଲେ। କେତେବେଳେ ଶୋଇପଡ଼ିଲେ, ତାର ସକାଳୁ ତାଙ୍କ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ଯେମିତି ଶୀଘ୍ର ଟିକେ ଉଠି ପଡ଼ିଲେ। ଯାଇକି ଗାଧା ପାଧା ସାରିକି ଲୁଗା ଶୁଖେଇବାକୁ ଯେତେବେଳକୁ ଗଲେ, ସେ ମଉସାଙ୍କ ସାଙ୍ଗେ ପୁଣି ଦେଖା ହେଲା। ସେଠୁ ସେ ପଚାରିଲେ, ଆଉ ଝିଅ, ଏତେ ସକାଳୁ ଉଠିଲୁଣି ଯେ, ଆଉ କୁଆଡ଼େ ଯିବୁ ନା କ'ଣ? ସେଠୁ ମ୍ୟାଡ଼ାମ୍ କହିଲେ, ନା ନା, କୁଆଡ଼େ ମୋର ଯିବାର ନାହିଁ। ଏମିତି କହିକି ସେ ରୁମ୍କୁ ଆସିଲେ ଆଉ ଠାକୁରଙ୍କୁ ଧୂପ ଦୀପ ଦେଇକି କହିଲେ ଯେ ମା, ମୋତେ ଶାନ୍ତ କରିଦିଅ, ଧୈର୍ଯ୍ୟ ଦିଅ। ମାଆଙ୍କୁ ସେ ଡାକିଲେ, ଆଉ ଶ୍ରୀ ଜଗନ୍ନାଥଙ୍କୁ ଯଦି ମୋର ଦର୍ଶନ କରିବାକୁ ଥାଏ, ତେବେ ସେ ବ୍ୟବସ୍ଥା ତୁମେ ମୋ ପାଇଁ କରିଦିଅ। ଏମିତି କହିକି ସେ ଠାକୁରଙ୍କୁ ଡାକିଲେ। ତାପରେ ସେ ତାଙ୍କ ତ ମନ ଭଲ ଲାଗୁନଥାଏ, ବସି ବସିକି କେତେବେଳେ ତାଙ୍କ ଆଖି ଲାଗିଯାଇଛି ସେ ଜାଣିପାରିନାହାନ୍ତି। ସେଠୁ କବାଟ ଯେମିତି ତାଙ୍କର ଜୋରରେ ଧଡ଼ ଧଡ଼ ହେଲା, ସେ ଉଠି ବସିଲେ। ସେତେବେଳକୁ ଦିନ 10ଟା ହେଇଥାଣି। ସେଠୁ ସେଇ ଯେଉଁ ଘରର ସାନ ପୁଅ, ଯିଏକି ତାଙ୍କ ସ୍କୁଲରେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥାନ୍ତି, ସେ ତାଙ୍କୁ କହିଲେ, ଆଉ ଅପା, ଅପା, ଆଉ କବାଟ ଖୋଲ, ଆଉ ବୋଉ କହିଲା ଶୀଘ୍ର ବାହାର, ପୁରୀ ଯିବା। ନିଦରୁ ଉଠିଲେ ସେ ବିଶ୍ୱାସ କରିପାରୁନଥାନ୍ତି ଯେ ସେ କ'ଣ କହୁଛନ୍ତି। ନିଦରୁ ଉଠିକି ତାରେ କବାଟଟା ଖୋଲିଲେ। କବାଟ ଖୋଲିଲା ବେଳକୁ ସାମ୍ନାରେ ଛିଡ଼ା ହେଇଥାନ୍ତି ସେଇ ତାଙ୍କ ଘରେ ଯିଏ କାମ କରନ୍ତି, ଦାମ ମଉସା। ସେ ତାପରେ କହିଲେ ଯେ ଆଉ ଦେଖିଲ ତ ଜଗା କେମିତି ଡୋରି ଲଗେଇଲା, ଆଉ ମା କହିଲେ ତମେ 10 ମିନିଟ୍ ଭିତରେ ବାହାରି ପଡ଼। ସେ ମ୍ୟାଡ଼ାମକୁ ବିଶ୍ୱାସ ଲାଗୁନଥାଏ ଯେ କେମିତି ହେଲା, ସେମାନେ ହଠାତ୍ କି କେମିତି ତାଙ୍କର ପୁରୀ ଯିବା ପାଇଁ ବ୍ୟବସ୍ଥା ହେଇଗଲା। ଆଉ କିନ୍ତୁ ସେତେବେଳକୁ ଦେଖିଲେ ଯେ ଦାଣ୍ଡରେ 3ଟି ଗାଡ଼ି ଲାଗିଛି ଆଉ ବହୁତ ଲୋକ ବି ଅଛନ୍ତି। ସେଠୁ ସେ ଜାଣିପାରିଲେ, ନାଇଁ ନାଇଁ, ସତରେ ପୁରୀ ଯିବାର ଅଛି। ସେଠୁ ସାଙ୍ଗେ ସାଙ୍ଗେ ସେ ବାହାରିଲେ। ମନ ତ ବହୁତ ଖୁସି ହେଉଥାଏ ଯେ ଏତେ ବଡ଼ ଖୁସି ତାଙ୍କ ପାଇଁ ଆସିଲା କହିକି। ତାପରେ ସେମାନେ ପୁରୀରେ ଯାଇକି ପହଞ୍ଚିଲେ ଘଣ୍ଟେ ଦେଢ଼ ଘଣ୍ଟା ପରେ। ସେତେବେଳକୁ ରଥ ଥାଏ, ରଥ ଟଣା ଥାଏ, ଆଉ କିନ୍ତୁ ରଥ ଟଣା ଆରମ୍ଭ ହେଇନଥାଏ। ଦୂରରୁ ସ୍ପଷ୍ଟ ଦିଶୁନଥାନ୍ତି ତିନି ଠାକୁର। ମନ ଖାଲି ତାଙ୍କର ହାଇଁ ପାଇଁ ହେଉଥାଏ। ବ୍ୟାକୁଳ ପ୍ରାର୍ଥନା କରୁଥାନ୍ତି ପ୍ରଭୁଙ୍କୁ, ଯଦି ଦୟା ପରବଶ ହୋଇ ମୋତେ ଆଣିଛ ତେବେ ଭଲରେ ଟିକେ ଦର୍ଶନ ଦିଅ ପ୍ରଭୁ। ଏମିତି ସେ ଠାକୁରଙ୍କୁ ଡାକୁଥାନ୍ତି। ପୁରୀ ବଡ଼ଦାଣ୍ଡ ତ ସେତେବେଳେ ଜନସମୁଦ୍ରରେ ଉଛୁଳି ଯାଉଥାଏ, ଆଉ ସେଠି ଗୋଟେ ସ୍ୱର୍ଗୀୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଥାଏ ପରିବେଶ। ଯାହା ବି ହଉ, ସେଇ ବଡ଼ଦାଣ୍ଡରେ ଠାକୁରଙ୍କୁ ପ୍ରଣାମ କରୁଥାନ୍ତି। ତା ରଥ ଟଣା ଆରମ୍ଭ ହେଲା, ଆଉ ସେତେବେଳକୁ ରଥ ତାଙ୍କ ପାଖରୁ ମାତ୍ର 50 ଫୁଟ ଦୂରରେ ଅଟକି ଯାଇଥାଏ। ଆଉ ସେ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲେ। ଭାବ ବିଭୋର ହେଇଗଲା ତାଙ୍କ ହୃଦୟ, ଆଉ ସେ ତାଙ୍କ ମନ ପୁରା ଶାନ୍ତ ହେଇଗଲା। ଯାହା ହଉ, ଠାକୁରଙ୍କୁ ଏତେ ସୁନ୍ଦର ଭାବରେ ସେ ଦର୍ଶନ କରିପାରିଲେ। ଆଉ ତାଙ୍କୁ ସେ ଡାକିଲେ ଠାକୁରଙ୍କୁ ଯେ ତମ ଉପରେ ମୋର ଗଭୀର ବିଶ୍ୱାସ ରହୁ ସବୁଦିନ ଠାକୁର, ଏମିତି ବିଶ୍ୱାସ ରହିଥାଉ, ତମ ଉପରେ ଭରସା ରହିଥାଉ। ଆଉ ହେ ମହାପ୍ରଭୁ, ତୁମ ଡୋରି ଲଗାଇ ନ ଟାଣିଲେ, ଆଉ ତୁମେ ଯଦି ନ ଚାହିଁବ, ଆକର୍ଷଣ ନ କଲେ, ଯେତେ ମନ ଥିଲେ ବି କାହାରିକୁ ତୁମ ଦର୍ଶନ କେବେ ବି ମିଳିବ ନାହିଁ। ଆଜି ତୁମକୁ ଦର୍ଶନ କରି ହେ ବଳିଆର ଭୁଜ, ମୁଁ ଜାଣିଲି ଡୋରି ଲାଗିଲେ କେହି ରୋକିପାରିବେନି। ସଭିଙ୍କ ମନରେ ଥିବା ଏଇ ପ୍ରତିଷ୍ଠିତ ଧାରଣା ମୋ ମନରେ ମଧ୍ୟ ଦୃଢ଼ ହୋଇଗଲା ଆଜି ବୋଲି ସେ କହିଲେ, ମନେ ମନେ କହିଲେ। କାହିଁକିନା ସମସ୍ତେ ତ କୁହନ୍ତି ଠାକୁରଙ୍କ ଡୋରି ନ ଲାଗିଲେ କେହି ତାଙ୍କ ପାଖକୁ ଯାଇପାରିବନି। ସତରେ ସ୍ୱାଇଁ ମ୍ୟାଡ଼ାମଙ୍କର ଏଇ ଅନୁଭୂତି ହେଲା ପରେ ସେ ଜାଣିପାରିଲେ ଯେ ସତରେ କାଳିଆ ଠାକୁର ନ ଚାହିଁଲେ କେବେ ବି ତାଙ୍କ ଦର୍ଶନ ମିଳିପାରିବ ନାହିଁ। ନହେଲେ ତ ସେ ଆଗ ଦିନ ଯାଇଥିଲେ ପୁରୀକୁ, କିନ୍ତୁ ପୁରୀ ଯାଇକି ଏତେ ସମୟ ରହିକି ବି ସେ ଠାକୁରଙ୍କ ଦର୍ଶନ ପାଇନଥିଲେ। କିନ୍ତୁ ହଠାତ୍ ଦେଖନ୍ତୁ ବାହାରିଲେ, ସେ ଜାଣିନଥିଲେ ସେ ପୁରୀ ଯିବେ ବୋଲି, ହଠାତ୍ 10 ମିନିଟ୍ ଭିତରେ ସେ ବାହାରିକି ଯାଇକି ପହଞ୍ଚିଲେ ପୁରୀରେ ଆଉ କାଳିଆ ଠାକୁରଙ୍କ ଦର୍ଶନ ପାଇପାରିଲେ। ଆଶା କରେ ଆଜିର ଏଇ ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।